କ୍ୟାପ୍ଟେନ୍ ହେବା ମାତ୍ରେ ଦେଖିବାକୁ ମିଳିଲା ଧୋନିଙ୍କ ଯାଦୁ। ହାରିଯାଉଥିବା ମ୍ୟାଚକୁ ଚମତ୍କାର କରି ଜିତାଇଲେ। ଉପରକୁ ଉଠିଲା ଚେନ୍ନାଇ ସୁପର କିଙ୍ଗ। ହଁ ଦର୍ଶକ ବନ୍ଧୁ, ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗର ଦୁର୍ବଳ ପ୍ରଦର୍ଶନକୁ ନେଇ ଅଗଣିତ ଫ୍ୟାନ୍ସ ନିରାଶ ହୋଇଛନ୍ତି। ସ୍ଥିତି ଏପରି ରହିଛି ଯେ ଚେନ୍ନାଇ 6ଟି ମ୍ୟାଚରୁ ମାତ୍ର ଗୋଟିଏ ମ୍ୟାଚରେ ଜିତି ପଏଣ୍ଟ ଟେବୁଲର ଶେଷରେ ରହିଛି। ତେବେ ଏହାରି ମଧ୍ୟରେ ଅଧିନାୟକ ଏମ୍.ଏସ୍. ଧୋନିଙ୍କ କମାଲ କାରଣରୁ ଚେନ୍ନାଇ ବିଜୟ ଟ୍ରାକକୁ ଫେରିପାରିଛି। ଲକ୍ଷ୍ନୌ ବିପକ୍ଷରେ 5 ୱିକେଟରେ ବିଜୟ ହାସଲ କରିଛି ଚେନ୍ନାଇ। ଏହି ମ୍ୟାଚରେ ଧୋନି 11ଟି ବଲ୍ ଖେଳି 4ଟି ଚୌକା ଏବଂ ଗୋଟିଏ ବିଶାଳ ଛକା ସହାୟତାରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଶିବମ ଦୁବେ ସର୍ବାଧିକ 43 ରନ୍ କରି ମଧ୍ୟ ଅପରାଜିତ ରହି ଦଳକୁ ଜିତାଇଥିଲେ। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 63 ରନ୍ ସଂଗ୍ରହ କରିଥିଲେ। ପନ୍ତ 49 ବଲ୍ ଖେଳି 4ଟି ଚୌକା ଏବଂ 4ଟି ବିଶାଳ ଛକା ସହାୟତାରେ ଦଳକୁ ଏହି ସମ୍ମାନଜନକ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ତେବେ ଏତେ ଛୋଟ ଟାର୍ଗେଟ ସତ୍ତ୍ୱେ ଚେନ୍ନାଇକୁ ସହଜରେ ବିଜୟ ହାସଲ କରିବାକୁ ଦେଇନଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍।